ହ୍ୟାଲୋ ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 8 ମ୍ୟାଥ୍ ବହିର ଦେଖ ଅନୁଶୀଳନୀ 9Bର ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତାହେଲେ 9Bରେ ଆମର କ'ଣ ପାଠ ଅଛି? ସେଟା ହେଉଛି ପ୍ରତିଲୋମୀ ଚଳନ ଅଛି। ତାହେଲେ ପ୍ରଥମେ ବୁଝିନେବା ଯେ ପ୍ରତିଲୋମୀ ଚଳନଟା କ'ଣ। ତାହେଲେ ପ୍ରତିଲୋମୀ ଚଳନ କହିଲା ମାନେ ଦେଖ କ'ଣ ବୁଝିବ। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି, ତାହେଲେ ଏକ୍ଜାମ୍ପଲ୍ କ'ଣ ଦେଖ, 4 ଜଣ ଲୋକ ତାହେଲେ ଗୋଟିଏ କାମକୁ ଧରିନିଅ କେତେ 8 ଦିନରେ ସାରନ୍ତି। ତାହେଲେ 4 ଜଣ ଲୋକ ଗୋଟିଏ କାମ କେତେ 8 ଦିନରେ ସାରନ୍ତି। ଯଦି ଆମେ କ'ଣ କରିବା, ଲୋକ ସଂଖ୍ୟା ବଢ଼େଇ ଦେବା, ତାହେଲେ କେତେ ଧରିନିଅ ଏଠି 16 ଜଣ ବଢ଼େଇ ଦେଲେ, ତାହେଲେ 16 ଜଣ ଲୋକ ତାହେଲେ ସେଇ କାମଟିକୁ କେତେ ଦିନ ସାରିବେ? ଏଇଟା ହେଉଛି କେତେ ଦେଖ, ଏଠି ଆମର ବଢ଼ିଯାଉଛି, କ'ଣ ହେଉଛି କେତେ କେତେ ବଢ଼ିଗଲା, ମାନେ 4 4 16, ମାନେ 4 ଗୁଣା ଲୋକ ବଢ଼ିଗଲା। ଠିକ୍ ସେଇଭଳିଆ ଏଇ ଯେଉଁ 8 ଦିନ ଅଛି ସେଠି 4 ଗୁଣା କ'ଣ ହେବ, କମିଯିବ। ତାହେଲେ କେତେ ହେଇଯିବ? ଏଇଟା ହେଉଛି 2 ଦିନ ସାରିବେ। ତାହେଲେ ଏଇଠି କ'ଣ ହେଉଛି ଦେଖ, ଲୋକ ସଂଖ୍ୟା ଏଠି କ'ଣ ହେଲା, ମାନେ ବଢ଼ିଗଲା, ମାନେ 4ରୁ କେତେ ହେଲା, 16 ହେଇଗଲା। ତାହେଲେ ଦେଖ ଏଠି ଆମର କ'ଣ ହେଉଛି, ବୃଦ୍ଧି ପାଉଛି। ଏଠି କ'ଣ ହେଉଛି, ମାନେ ବୃଦ୍ଧି ପାଉଛି, ହେଲା ଏଟା ବୃଦ୍ଧି ପାଉଛି। କିନ୍ତୁ ଏଠି ଦେଖ 8ଟା କ'ଣ ହେଲା, 8 ଦିନ ଲାଗୁଥିଲା, ସେଠି କ'ଣ ହେଉଛି 2 ଦିନ ଲାଗୁଛି। ମାନେ କ'ଣ ହେଉଛି ଏଠି, ମାନେ ଦିନଟା କ'ଣ ହେଉଛି କମିଯାଉଛି, ମାନେ 2ଟା କ'ଣ ମାନେ 8ରୁ 2 ହେଇଗଲା। ଏଠି କ'ଣ ହେଲା, ହ୍ରାସ ପାଇଲା। ଏଠି କ'ଣ ହେଲା, ହ୍ରାସ ପାଇଲା। ତାହେଲେ ଦେଖ ଇଏ ଯେଉଁ ଗୋଟେ ରାଶିଟା, ଏଟାକୁ ଧରିନିଅ ଗୋଟେ ରାଶି ଆଉ ଇଏ ଗୋଟେ ରାଶି। ତାହେଲେ ଏଠି ପ୍ରତିଲୋମୀ ଚଳନ କ'ଣ ହେଲା ଦେଖ, ଗୋଟିଏ ରାଶି ଯେତେବେଳେ ବଢ଼ୁଛି ଗୋଟିଏ ରାଶି କ'ଣ ହେଉଛି, ହ୍ରାସ ହେଉଛି। ତାର ସଳଖ ଚଳନ କ'ଣ ହେଉଥିଲା, ଓଲଟା ହେଉଥିଲା, ମାନେ ଗୋଟେ ବଢ଼ିଲା ମାନେ ଆରଟା ବି ମଧ୍ୟ, ଗୋଟେ ରାଶି ବଢ଼ିଲେ ଆରଟା ବି ବଢ଼ୁଥିଲା। କିନ୍ତୁ ଏଠି କ'ଣ ହେଉଛି, ଗୋଟେ ବଢ଼ିଲା ମାନେ ଆଉ ଗୋଟେ କ'ଣ ହେବ, କମିଯିବ। ତାହେଲେ ଏଇଟା ହେଉଛି ଆମର କ'ଣ ପ୍ରତିଲୋମୀ ଚଳନ। ତାର ପ୍ରତିଲୋମୀ ଚଳନ ଧରିନିଅ ଏକ୍ସ ଗୋଟେ ରାଶି ଆଉ ଏକ୍ସ ଗୋଟେ ରାଶି ଆଉ ଗୋଟେ ୱାଇ ଗୋଟେ ରାଶି। ତାହେଲେ ପ୍ରତିଲୋମୀ ଚଳନ କ'ଣ ହେବ, ଏକ୍ସଟା ମାନେ ଇନଭର୍ସଲି ପ୍ରପୋର୍ସନାଲ ଟୁ 1 ବାଇ ୱାଇ ହେଇଯିବ। ହେଲା କ'ଣ, ଏକ୍ସ ଇନଭର୍ସଲି ପ୍ରପୋର୍ସନାଲ ଟୁ ନା, ମାନେ ଏହାର ଏଇଟା ହେଉଛି କ'ଣ କୁହାଯାଏ ପ୍ରତିଲୋମୀ ଚଳନ। ଦେଖ ଏଇଟାକୁ ଯଦି ଆମେ ଫର୍ମୁଲାରେ କରିବା ତାହେଲେ ଦେଖ ଯଦି ଆମେ ଏଇ ଯେଉଁ ପ୍ରପୋର୍ସନାଲ ଚିହ୍ନଟା ଉଠେଇଦେବା ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେ ଗୁଣନ ୱାଇ ବାଇ ୱାଇ। ତାହେଲେ କେଟା କ'ଣ, କେଟା ହେଉଛି ଆମର କନଷ୍ଟାଣ୍ଟ। ଯେମିତି ଏଇ ଯେଉଁ ଧର ଏଠି 4, ଏଠି କ'ଣ ବଢ଼ୁଛି, 4 ବଢ଼ୁଛି, 4 କମିଯାଉଛି। ମାନେ ଏଠି ଦେଖ 4 ମାନେ ଗୁଣନ 4 4 କେତେ ହେଇଥିଲା, 16 ହେଇଥିଲା। ଏଠି 4ରେ ଏଠି କ'ଣ ହେଉଛି, ହରଣ ହେଉଛି 4ଟା। ତାହେଲେ ଏଇଟା ହେଉଛି ଆମର କ'ଣ ରହୁଛି, କନଷ୍ଟାଣ୍ଟ ରହୁଛି। ତାହେଲେ ଏଇଟା ଯଦି ଗୋଟେ ସାଇଡ଼କୁ ଆଉ ରଖିଦେବା, କେ ସମାନ କ'ଣ ହେବ ଦେଖ, ଏକ୍ସ ଏଇ ଯେଉଁ ୱାଇଟା ଏଠି ଗୁଣନ ହେଇକି ଅଛି ଆର ମାନେ କ'ଣ ହେବ, ଏକ୍ସ ସାଙ୍ଗରେ ଗୁଣନ ହେଇଯିବ। ତାହେଲେ କେ ସମାନ କ'ଣ ହେଲା, ଏକ୍ସ ୱାଇ। ଧର ତାହେଲେ ଏକ୍ସର ଧର ଦୁଇଟା ଭ୍ୟାଲୁ ଥିବ, ୱାଇର ଦୁଇଟା ଭ୍ୟାଲୁ ଥିବ, ତାହେଲେ ଏହାର ଫର୍ମୁଲା କ'ଣ ହେବ, ତାହେଲେ ଏକ୍ସ ଦେଖ ଏପଟେ ଏମିତି ଲେଖିଦେବ, ଦେଖ ଏକ୍ସ ୱାଇ ଆଉ ଏକ୍ସ ୱାଇ, ଏଠିର କ'ଣ ହେବ 1 1, ଏଠି 2 2। ତାହେଲେ ଏଇଟା ହେଉଛି ଆମର ପ୍ରତିଲୋମୀ ଚଳନର ଫର୍ମୁଲା କ'ଣ, x one y one equal to x two y two। ଦେଖ ଏବେ ଆମେ ପ୍ରଶ୍ନ ଆଲୋଚନା କରିବା, ତୁମେ ଭଲ ଭାବରେ ବୁଝିପାରିବ। ଆମେ ପୁରା ଏବେ କ'ଣ 1 ରୁ 3 କରିବାନି, କିନ୍ତୁ 4 ନମ୍ବର କରିବା। କ'ଣ କହିଛି ଦେଖ, ଗୋଟିଏ ଶ୍ରେଣୀଗୃହରେ 30 ଜଣ ଛାତ୍ର ବସିଥିଲେ, ଜଣ ପିଛା 4 ବର୍ଗ ମିଟର ସ୍ଥାନ ମିଳେ। ଯଦି ସେହି ଶ୍ରେଣୀରେ ଆଉ 15 ଜଣ ଛାତ୍ର ନାମ ଲେଖାନ୍ତି ତେବେ କେତେ ଜଣ ପିଲା କେତେ ବର୍ଗ ସ୍ଥାନ କମିଯିବ? ତାହେଲେ 30 ଜଣ। ଦେଖ ଏଟାକୁ ତୁମେ କ'ଣ କରିବ, ଗୋଟେ ଟେବୁଲ ଭଳିଆ କରିଦେବ। ତାହେଲେ ଦେଖ ପ୍ରଥମରେ ଯେହେତୁ ଗୋଟେ ରାଶି କ'ଣ ମାନେ ଯେ ଛାତ୍ର, ଧର ଛାତ୍ରଟାକୁ ଧରି ନେବ ଏକ୍ସ ଆଉ ସ୍ଥାନ, ତାହେଲେ ସ୍ଥାନଟାକୁ ନେବ ୱାଇ, ସ୍ଥାନଟା କ'ଣ ନେଲ ୱାଇ। ଏଠି ଦେଖ, ଏଠି ରଖ ଏକ୍ସ ୱାନ୍ ଇଏ ହେଲା ୱାଇ ୱାନ୍, ଏଠି X2, ଇଏ ହେଲା Y2। ଏଇଟା ରଖ। ଦେଖ, ପ୍ରଥମଟା କ'ଣ କହିଛି? ଦେଖ, 30 ଜଣ ପିଲା କ'ଣ ଥିଲେ? 30 ଜଣ ଛାତ୍ର ବସିଥିଲେ। ତାଙ୍କ ପାଇଁ ସ୍ଥାନ କେତେ ବର୍ଗ? ଏଇଟା ହେଉଛି 4 ବର୍ଗ ମିଟର। ଏଇଟା ହେଉଛି ଲେଖିଲ 4। ସ୍ଥାନଟା କ'ଣ ହେଲା? Y1ଟା ହେଲା 4। ତାପରେ କ'ଣ କହୁଛି? ଯଦି ସେଇ ଶ୍ରେଣୀରେ ଆଉ 15 ଜଣ ପିଲା ଆସୁଛନ୍ତି, ତାହେଲେ 15 ଜଣ ପାଇଁ ତୁମେ କ'ଣ କରିବ? ତାହେଲେ ଦେଖ, ଏଠି 30 ଥିଲେ, 30ରୁ ଏବେ କ'ଣ ହେଇଯିବେ? ଆମର 15 ଏକ୍ସଟ୍ରା ଚାଲି ଆସିଲେ, ମାନେ 45 ହେଇଯିବେ। ଦେଖ, 30 ଯୁକ୍ତ 15 କେତେ ହେଲା? 45। ତାହେଲେ ଏବେ କେତେ ଛାତ୍ର ହେଇଗଲେ? 45। ତାହେଲେ କେତେ ସ୍ଥାନ ହେବ? ତାହେଲେ ଆମେ ଜାଣିଛେ ଯେ ଏଇଟା ହେଉଛି କ'ଣଟା ହେଉଛି ପ୍ରତିଲୋମୀ ଚଳନଟା। ତାହେଲେ ଏହାର ଫର୍ମୁଲା କ'ଣ? ଦେଖ, x1 y1 equal to x2 y2। ଏଠି କିଛି ନାହିଁ, ମାନେ ଏଠି କ'ଣ ବୁଝିବ? ଏଠି ହେଲା ଗୁଣନ ଅଛି। ଆମେ ଏଠି ଭ୍ୟାଲୁ ପକାଇଦେବା। x1 କେତେ? 30। y1 କେତେ? 4। x2 ହେଲା 45, y2 ଆମର ମାଗିଛି। ଦେଖ, ଏଠି ଆମେ କ'ଣ କରିବା? ଏହାର ଭ୍ୟାଲୁଟା ଦରକାର। ତେଣୁ କ'ଣ କରିବା? ଦେଖ, y2 ସମାନ ଏଠି 45ଟା କ'ଣ ହେଇଛି? ଗୁଣନ ହେଇକି ଅଛି। ଏପଟକୁ ଆସିଲେ କ'ଣ ହେବ? ହରଣ ହେଇଯିବ। ମାନେ 30 ଗୁଣନ 4 ବିଭକ୍ତ କେତେ? 45। ଏଠି ଦେଖ, କାଟିଦିଅ, 530, ପାଞ୍ଚ ସତା ନା ପାଞ୍ଚ ଅଷ୍ଟା ପାଞ୍ଚ ନୂଆ 45। ପୁଣି 3ରେ କାଟିଦିଅ, 3 ଦୁଣେ 6, 3 ତିରି 9। ତାହେଲେ ଏଠି କେତେ ହେଲା? 4 ଦୁଣେ 8, 8 ବିଭକ୍ତ 3। ତାହେଲେ Y2ର Y3ର ଭ୍ୟାଲୁଟା କେତେ ଅଛି? 9 ନା 8 ବିଭକ୍ତ 3। କିନ୍ତୁ ଦେଖ, ପ୍ରଶ୍ନରେ କ'ଣ କହୁଛି? ତେବେ ଜଣ ପିଲା କେତେ ବର୍ଗ ମିଟର ସ୍ଥାନ କମିଯିବ? ଦେଖ, ଆମର ଆଗରୁ ସ୍ଥାନ କେତେ ଥିଲା? 4 ଥିଲା। ସେ ତାହେଲେ କେତେ କମିଯାଉଛି? ଦେଖ, ଏଠି 8 ବିଭକ୍ତ 3କୁ ମାଇନସ୍ କରିଦିଅ, କେତେ ହେଲା? ଏଠି ଲସାଗୁ 3 ହେଇଗଲା। ଦେଖ, ଏଠି କିଛି ନାହିଁ, ମାନେ ହେଲା 1, ଆଉ ହେଲା 1 ଆଉ 3 ଲସାଗୁ ହେଲା 3। ଦେଖ, 1 3 କ'ଣ ହେବ? 3। 3ଟା ଉପରେ କ'ଣ ହେଲା? 3 6 12। ଏଠି କେତେ ହେଲା? 3 1 3, 1, ଏଠି କେତେ ହେଲା? 8। ତାହେଲେ କେତେ ହେଲା? 4 ବିଭକ୍ତ 3। ତାହେଲେ ଆମର କେତେ କମିଯାଉଛି ପ୍ରତି ପିଲା ପ୍ରତି? 4 ବିଭକ୍ତ 3 ବର୍ଗ ମିଟର। ଆଉ ଏଇଟା ହେଉଛି ଆମର ଉତ୍ତର। ତାପର ପ୍ରଶ୍ନ ଦେଖ। ଏଠି ଦେଖ, ଗୋଟେ ପ୍ରଶ୍ନ ଅଛି, କ'ଣ କହିଛି? 5 ନମ୍ବର, ଗୋଟିଏ ସ୍କୁଲ ରଙ୍ଗ କରିବା ପାଇଁ 6 ଜଣ ଶ୍ରମିକ 15 ଦିନ ନିଅନ୍ତି। ତେବେ କାମଟି 6 ଦିନରେ ଶେଷ କରିବା ପାଇଁ କେତେ ଅଧିକ ଶ୍ରମିକ ଆବଶ୍ୟକ? ତାହେଲେ ଦେଖ, ଏଠି ଆମ ଶ୍ରମିକଟାକୁ କ'ଣ ନେବା? ଏକ୍ସ ନେବା, ଆଉ ଯେଉଁ ଦିନଟାକୁ ୱାଇ ନେବା। ତାହେଲେ ଏଠି କ'ଣ ହେବ? ତାହେଲେ ଦେଖ, ତାହେଲେ 6 ଜଣ ଶ୍ରମିକକୁ କେତେ ଦିନ ଲାଗୁଛି? 15 ଦିନ ଲାଗୁଛି। ଏବେ କ'ଣ କରାଯାଉଛି? କହୁଛି 5 ଦିନରେ ଶେଷ କରିବା ପାଇଁ ହେବ। ଦିନଟା କ'ଣ ହେବ? 5 ଦିନରେ ଶେଷ କରିବା ପାଇଁ ହେବ। ତାହେଲେ ତାକୁ କେତେ ଶ୍ରମିକ ଆଉ ଅଧିକ ଦରକାର? ଦେଖ, ଏଠି ମାନେ ଏଇଟା ଯେଟା ବାହାରିବ, ଏଇଟା ହେଉଛି ମୋଟ ଶ୍ରମିକ କେତେ ବାହାରିବ। ତାହେଲେ ଦେଖ, ଏଠି ଆମର ଫର୍ମୁଲା ଆମେ ଜାଣିଛେ, ଯେଉଁ କ'ଣ ପ୍ରତିଲୋମୀ ଚଳନ କ'ଣ ଥିଲା? x1 ଗୁଣନ y1 ଆଉ x2 ଗୁଣନ y2। ଏଠି ଦେଖ, ଭ୍ୟାଲୁ ପକାଇ ଦିଅ। x1 କେତେ? 6 ଗୁଣନ y1 କେତେ? 15। x2 ହେଲା ମାଗିଛି, y2 ହେଲା 5। ତାହେଲେ ଏଠି କାଟି ଦେଇପାରିବା। କେତେ ଦେଖ, 5 ତିରି 15। ତାହେଲେ x2 ଆମର କେତେ ହେଲା? 8, 6 ତିରି କେତେ? 18। ତାହେଲେ କେତେ ଜଣ? 18 ଜଣ। କିନ୍ତୁ ଆମର ପ୍ରଶ୍ନଟା କ'ଣ କହିଛି? ଯେଉଁ ଆଉ କେତେ ଜଣ ଅଧିକ ଦରକାର। ଆଗରୁ କେତେ ଥିଲେ? ଥିଲେ ଶ୍ରମିକ 6 ଜଣ ଥିଲେ ହେବେ। ତାହେଲେ ଆଉ ଅଧିକ କେତେ ଦରକାର ହେବ? ତାହେଲେ ଏଠି ଯେଉଁ 18 ମାଇନସ୍ କେତେ କରିଦେବ? 6, କେତେ? 12 ଜଣ। ତାହେଲେ ଏଠି କ'ଣ ଲେଖିବ? ଅତଏବ ଆଉ ଅଧିକ ସମାନ ଲେଖିଦେଲ 18, ଏତିକି ଜଣ ଶ୍ରମିକ ଆବଶ୍ୟକ। ତାହେଲେ ଏଇଟା ହେଉଛି ଆମର ଉତ୍ତର। ତାପର ପ୍ରଶ୍ନ ଦେଖିବା। ଏଠି ଦେଖ, ଆଉ ଗୋଟେ ପ୍ରଶ୍ନ ଅଛି ତୁମର, କ'ଣ କହିଛି? ଅଂଶୁମାନର ଜନ୍ମଦିନରେ ତାହାର 6 ଜଣ ସାଙ୍ଗ ଆସିଥିଲେ, ପ୍ରତି ସାଙ୍ଗ ପାଇଁ 10ଟି ଲେଖାଏଁ ଚକୋଲେଟ୍ ବ୍ୟବସ୍ଥା ଥିଲା, କିନ୍ତୁ ତାର ଆଉ 4 ଜଣ ଅଧିକ ସାଙ୍ଗ ଆସି ପହଞ୍ଚିଲେ, ତେବେ ପ୍ରତ୍ୟେକ କେତୋଟି କରି ଚକୋଲେଟ୍ ପାଇବେ? ତାହେଲେ ଦେଖ, ଏଇ ଯେଉଁ ଅଂଶୁମାନର ତାର ଜନ୍ମଦିନରେ କ'ଣ 6 ଜଣ ଆସିଥିଲେ ସାଙ୍ଗ, ସେଥିପାଇଁ 10ଟି ଲେଖାଏଁ ତାଙ୍କ ଭାଗରେ ପଡ଼ୁଥିଲା। ଏବେ ପୁଣି କ'ଣ କଲା, ସେ ଯେଉଁ ସାଙ୍ଗ ଆଉ ଅଧିକ ତାର 4 ଜଣ ଅଧିକା ସାଙ୍ଗ ଚାଲି ଆସିଲେ, ତାହେଲେ ଯେତେ ସାଙ୍ଗ ଯେତିକି ଚକୋଲେଟ୍ ତ ଆଗରୁ ଆସୁଥିଲା, ଏବେ କ'ଣ ହେବ, ଚକୋଲେଟ୍ ଆମର କମିଯିବ। ତାହେଲେ ଏଠି ଆମର କ'ଣ ଅଛି, ପ୍ରତିଲୋମୀ ଚଳନ ଆସୁଛି। ତାହେଲେ ଦେଖ, ଏଠି ଆମର ଯଦି ଭ୍ୟାଲୁ ପକାଇଦେବା ତାହେଲେ କ'ଣ ଦେଖ, ପ୍ରଥମ 6 ଜଣ ପାଇଁ କେତେଟା ଲେଖାଏଁ ଚକୋଲେଟ୍ ଆସିଥିଲା, 10ଟି ଲେଖାଏଁ। ଏବେ କ'ଣ ଦେଖ, 4 ଜଣ ଅଧିକ ଆସିଲା, ମାନେ କେତେ, 6 ଆଉ 4, 6 ଆଉ 4 ମିଶିଲେ କେତେ, 10। ତାହେଲେ 10 ଜଣ ସାଙ୍ଗ ହେଇଗଲେ, ଏବେ କେତେ ଚକୋଲେଟ୍ ଭାଗ ପଡ଼ିବ? ଏଠି ସେଇଭଳିଆ ସାଙ୍ଗକୁ କ'ଣ ନେବ ଏକ୍ସ, ଚକୋଲେଟ୍କୁ ୱାଇ। ଏଠି ଫର୍ମୁଲା ଆମର କ'ଣ ଥିଲା ପ୍ରତିଲୋମୀ, x1 into y1 ସମାନ x2 into y2। ତାହେଲେ ଏଠି ଭ୍ୟାଲୁ ପକାଇଦିଅ, x1 ହେଲା 6, y1 ହେଲା 10, x2 ହେଲା 10, y2 ଆମର ମାଗିଛି। ଏଠି ଦେଖ, 10 10 ପାଖ ସମାନ ପାଖ ପାଖ କମିଯିବ, କଟିଯିବ। ତାହେଲେ କ'ଣ ହେଲା, ତାହେଲେ y2 କେତେ ହେଲା, 6ଟି ଚକୋଲେଟ୍। ତାହେଲେ ଜାଣିହେଲା ଯେଉଁ ଯେତେବେଳେ ଆଉ ଏକ୍ସଟ୍ରା 4 ଜଣ ଆସିଗଲେ, ମାନେ ତାଙ୍କର ଭାଗ ଏବେ କେତେଟା ପଡ଼ିବ, 6ଟି ଲେଖାଏଁ ଚକୋଲେଟ୍ ଭାଗ ପଡ଼ିବ, ଏଠି କମିଗଲା। ତାପରେ ପ୍ରଶ୍ନ ଦେଖିବା। ଦେଖ, ଏଠି ଆଉ ଗୋଟେ ପ୍ରଶ୍ନ ଅଛି, କ'ଣ କହିଛି, ଗୋଟିଏ କାର୍ଯ୍ୟ ଅର୍ଦ୍ଧେକକୁ 12 ଜଣ ଶ୍ରମିକ 15 ଦିନ ଶେଷ କରନ୍ତି, ପୁରା କାମଟିକୁ 30 ଜଣ ଶ୍ରମିକ କେତେ ଦିନରେ ଶେଷ କରିବେ? ତାହେଲେ ଦେଖ, କାମ କହୁଛି ଅର୍ଦ୍ଧେକକୁ, ତାହେଲେ 12 ଜଣ ଶ୍ରମିକକୁ କେତେ ଦିନ ଲାଗୁଛି, 15 ଦିନ ଲାଗୁଛି। ତାହେଲେ ଅଧା କାମଟା ହେଲା 15 ଦିନ, ତାହେଲେ ଯଦି ପୁରା କାମ କରିବ କେତେ ଦିନ ଲାଗିବ, ତାହେଲେ 30 ଦିନ ଲାଗିବ। ତାହେଲେ ସେଇଠି ଲେଖିଦେବା ଯେଉଁ 12 ଜଣ ଶ୍ରମିକକୁ ତାହେଲେ ପୁରା କାମ କରିବା ପାଇଁ କେତେ, 30 ଦିନ ଲାଗୁଛି। ତେବେ ଯଦି ଶ୍ରମିକ କେତେ ହେବେ, 30, ଶ୍ରମିକ 30 ହେଇଯିବେ, ତାହେଲେ ଆମର କେତେ ଦିନ ଲାଗିବ? ତାହେଲେ ଦେଖ, ଏଠି ସେଇଭଳିଆ ଫର୍ମୁଲା ପକାଇଦେବା। ତାହେଲେ ଫର୍ମୁଲା ପକାଇଲେ କେତେ ହେଲା, ଏଠି ହେଲା x1 ହେଲା 12, y1 ହେଲା 30, x2 ହେଲା 30, y2 ଆମର ମାଗିଛି। ଦେଖ, ଏଠି 30 30 କଟିଯିବ, ତାହେଲେ ଆମର y2 କେତେ ଆସିବ, 12 ଜଣ ଶ୍ରମିକ। ତାହେଲେ ଯେଉଁ 30 ଜଣ ଶ୍ରମିକ ଆସିଲେ, ତାହେଲେ ତାକୁ ପୁରା କାମ କରିବା ପାଇଁ କେତେ ଦିନ ଲାଗିବ, ତାହେଲେ 12 ଦିନ ଲାଗିବ। ତ ଠିକ୍ ଅଛି ପିଲାମାନେ, ଆମେ ନେକ୍ସଟ ଭିଡ଼ିଓରେ ଆଉ ଯେତେ ସବୁ ପ୍ରଶ୍ନ ରହିଲା ସେଗୁଡ଼ାକ ସବୁ ଆଲୋଚନା କରିବା। ଆଉ ମୁଁ ଭାବୁଛି ତୁମେମାନେ ଏଇ ଭିଡ଼ିଓରେ ବହୁତ କିଛି ଶିଖିପାରୁଥିବ। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କର, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।